ଲେଖାଶ୍ରୀ ଏବଂ ସନ୍ତୋଷଙ୍କ କଳି। ମହିଳା ଥାନାରେ ମାମଲା ପରେ ଏବେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଅଭିଯୋଗ ବାଢ଼ିଛି ବିଜେଡିର ଲେଡି ବ୍ରିଗେଡ୍। ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟକୁ ନେଇ ଆପତ୍ତି ଉଠାଇଛି ଦଳ। ବିଜେଡି କହିଛି, ବିଜୁ ପଟ୍ଟନାୟକ ମହିଳାଙ୍କ ଅଧିକାର ପାଇଁ ଲଢ଼ିଥିଲେ, ନବୀନ ମହିଳାଙ୍କୁ ସମ୍ମାନ ଦେଇଥିଲେ। ତେବେ ବିଜେପି ସରକାରରେ ମହିଳା ଅସୁରକ୍ଷିତ। ମହିଳାଙ୍କୁ ଅସମ୍ମାନ ପାଇଁ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଗିରଫ କରାଯାଉ। ଆଉ ଦାବି ପୂରଣ ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେଡି।